ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡର ଅନୁସନ୍ଧାନ ପାଇଁ ସୋମବାର ଦିନ ରାଜ୍ୟ ବିଜେପିର 21 ଜଣିଆ ବିଧାୟକ ପ୍ରତିନିଧି ଟିମ୍ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଯଦୁପୁର ଗ୍ରାମରେ ପହଞ୍ଚି ପରିର ବାପା ଓ ମାଙ୍କୁ ଭେଟି ହତ୍ୟାକାଣ୍ଡ ସମ୍ପର୍କରେ ପଚାରି ବୁଝିବା ପରେ ପରିର ମୃତଦେହ ମିଳିଥିବା ପରିତ୍ୟକ୍ତ ପୋଖରୀ ହୁଡ଼ାକୁ ଯାଇ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କୁ ଭେଟି ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ସହ ରହିବେ ବୋଲି ନୟାଗଡ଼ର ବିଜେପି ନେତ୍ରୀ ଇରାନୀ ରାୟ ପ୍ରତିଶ୍ରୁତି ଦେଇଛନ୍ତି। ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ସହ ରହିବେ ବୋଲି ନୟାଗଡ଼ର ବିଜେପି ନେତ୍ରୀ ଇରାନୀ ରାୟ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ପ୍ରତିନିଧିମାନେ ଘଟଣାର ସିବିଆଇ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବିରୋଧୀ ଦଳ ନେତାଙ୍କ ଗସ୍ତ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଯଦୁପୁର ଗାଁରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜ୍ଞା, ସେମାନେ ଆମକୁ ଆସିକି ଆଜି ସାନ୍ତ୍ୱନା ଦେଇଛନ୍ତି ଯେ ପରୀ ଆମର ଝିଅ, ଓଡ଼ିଶା ସାରାର ଝିଅ, ତାକୁ ଆମେ ନ୍ୟାୟ ଦେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଏବଂ ଏହାର ସିବିଆଇ ତଦନ୍ତ କରି ତାକୁ ନ୍ୟାୟ ଦିଆଯିବ। ଅରୁଣ ସାହୁ ଯେପର୍ଯ୍ୟନ୍ତ ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଆମର ଭରସା ନାହିଁ, କାରଣ ସେ ପ୍ରେସରାଇଜ୍ କରିକି ଏସ୍ପି ଠାରୁ ଆଇଆଇସି ପର୍ଯ୍ୟନ୍ତ 4 ମାସ ହେଲା ଆମକୁ, କେବଳ ଆମ ଭାଇ ଭାଉଜ, ଆମକୁ, ଆମ ଶ୍ୱଶୁରଙ୍କୁ, ଶାଶୁଙ୍କୁ, ଏମାନଙ୍କୁ ନେଇକି ବହୁତ ନିର୍ଯାତନା ଦେଲେଣି। ତାଙ୍କ ଉପରେ କ'ଣ ଭରସା କରିବୁ? ଅରୁଣ ସାହୁ ଫୁଲ୍ ପ୍ରେସର କରୁଛନ୍ତି ଆଜ୍ଞା ଥାନାକୁ। ଥାନାରୁ ଆମେ ଶୁଣିବାକୁ ବି ପାଇଛୁ, ଜାଣିଛୁ, ସେ ବି ଆମ ଘରକୁ ଆଜି ପର୍ଯ୍ୟନ୍ତ ଦେଖା କରିବାକୁ ଆସିନାହାନ୍ତି।
ପରିର ବାପା ମା, ତାଙ୍କର ପରିବାର, ଦୁଇ ଭାଇ ଯେଉଁମାନେ ଅଛନ୍ତି, ସେମାନେ ଏ ବିଜୁ ଜନତା ଦଳର ଗୁଣ୍ଡାରାଜର ଭୟ ଭିତରେ ଗାଁ ଛାଡ଼ିକି ଅଛନ୍ତି। ସେମାନେ କିଭଳି ଗାଁରେ ଶାନ୍ତିରେ ରହିବେ ତାର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ବାବୁଲି ନାୟକର ନାଁରେ ଆରୋପ କରାଯାଉଛି ତାକୁ ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କରୁ, ତାକୁ ଗିରଫ କରୁ ଏବଂ କେଉଁ କାମ କରିଛି ତାଠୁ ବାହାର କରାଯାଉ, ସତ୍ୟାସତ ପଦାକୁ ବାହାରୁ। ସେ କିଡନୀ I ଚୋରିରେ ସଂଶ୍ଳିଷ୍ଟ କି ନାହିଁ ତାହା ଜାଣିବାର ଆବଶ୍ୟକତା ଅଛି। ସାରା ଓଡ଼ିଶାରେ ଏ ଘଟଣା ଘଟୁଛି। ପରିର ମା ବାପାକୁ ନ୍ୟାଯ୍ୟ ଅଧିକାର ମିଳୁ, ସେମାନେ ଶାନ୍ତିରେ ରୁହନ୍ତୁ। ସିବିଆଇ ତଦନ୍ତ ଆମର ଦାବି, ମୁଖ୍ୟ ତାଙ୍କର ମନ୍ତ୍ରୀଙ୍କର ବରଖାସ୍ତ ଆମର ଦାବି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।